ଏକତରଫା ପ୍ରେମରେ ବିଫଳ ହୋଇ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କିରୋସିନ ଢାଳି ଜୀଅନ୍ତା ପୋଡ଼ିଦେବା ସହ ଯୁବକ ବିଷ ପିଇବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୀର୍ଘ 27 ଦିନ ପରେ ଯୁବକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ଗତ ଜୁଲାଇ ମାସ 24 ତାରିଖରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ଉପରେ କିରୋସିନ ଢାଳି ଜୀଅନ୍ତା ପୋଡ଼ି ଦିଆଯାଇଥିଲା। ଜ୍ୟୋତ୍ସ୍ନାରାଣୀଙ୍କୁ ସେହି ଗାଁର ଦୟାନିଧି ଜେନା ଏକତରଫା ପ୍ରେମ କରୁଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଜ୍ୟୋତ୍ସ୍ନାରାଣୀ। ତେବେ 24 ତାରିଖରେ ଜ୍ୟୋତ୍ସ୍ନାରାଣୀ ପାଇଖାନା ଯାଇଥିବା ବେଳେ ଦୟାନିଧି ତାଙ୍କ ମୁହଁରେ ଲୁଗା ଦେଇ ତାଙ୍କ ମଥାର ଚୁଟି କାଟିଦେବା ସହିତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଜ୍ୟୋତ୍ସ୍ନାରାଣୀ ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଜ୍ୟୋତ୍ସ୍ନାରାଣୀଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ହତ୍ୟା ଅଭିଯୁକ୍ତ ଦୟାନିଧି ନିଜେ ବିଷ ପିଇ ଦେଇଥିଲା। ପୋଲିସ ସହଯୋଗରେ ତାକୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 27 ଦିନ ପରେ ଦୟାନିଧିକୁ କୋର୍ଟ ଚାଲାଣ କରାଯାଇଛି।
ସନ୍ତୁଷ୍ଟ ନୁହେଁ, ତାକୁ ଫାଶୀ ଦିଆଯାଉ। ଫାଶୀ ଦେଲେ ମୋ ଝିଅକୁ ନ୍ୟାୟ ପାଇବ। ମୋ ଝିଅକୁ ଯେଉଁ ପୋଡ଼ି ଜଳି ମାରିଛି, ସେ ସେଟାକୁ ଫାଶୀ ପାଉ। ଆଇନ ଉପରେ ତ ଭରସା ଅଛି ବୋଲି ଆମେ ଆଇନ ଉପରେ ଇଏ କରୁଛୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଫାଶୀ ଦରକାର।